ବଡ଼ ଦିନରେ ରାତିସାରା ଉଜାଗର ରହିବେ ଦାରୁବ୍ରହ୍ମ। ରତ୍ନ ସିଂହାସନରେ ବସି ଭକ୍ତଙ୍କୁ ଦେବେ ଦର୍ଶନ। ଆସନ୍ତା 26 ତାରିଖରେ ସୂର୍ଯ୍ୟପରାଗ ପଡୁଥିବାରୁ ନୀତି ହିସାବରେ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଆରମ୍ଭ ହେବ। ତେଣୁ 25 ତାରିଖ ରାତି 8ଟା 20ରୁ ପାକତ୍ୟାଗ କରାଯିବା ସହିତ ଅନ୍ନ ଭୋଜନ ଏବଂ ଦେବନୀତି ବନ୍ଦ ରହିବ। 26 ତାରିଖ ଦିନ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବା ମାତ୍ରେ ହିଁ ମହାପ୍ରଭୁଙ୍କ ମହାସ୍ନାନ କରାଯିବା ସହିତ ବେଶ, ମଙ୍ଗଳ ଆରତୀ, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମେତ ଅନ୍ୟାନ୍ୟ ନୀତି କରାଯିବ। ଅନ୍ୟ ଦେବାଦେବୀ ମନ୍ଦିରରେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଦେବନୀତି ବନ୍ଦ ହେଉଥିବା ବେଳେ ଶ୍ରୀମନ୍ଦିରରେ ପରାଗ କିମ୍ବା ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଦେବନୀତି ହୋଇଥାଏ ଆରମ୍ଭ। ଫଳରେ ଶ୍ରଦ୍ଧାଳୁମାନେ ରାତିସାରା ଦର୍ଶନ କରିବାର ସୁଯୋଗ ଲାଭ କରିବେ।